ସୁକିନ୍ଦାରେ ଅବସ୍ଥିତ ଵାଲାସୋର ଆଲୟେଜ ପ୍ଲାଣ୍ଟରେ ଦେଖାଦେଇଛି ଶ୍ରମିକ ଉତ୍ତେଜନା। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦାରେ ଥିବା ଵାଲାସୋର ଆଲୟେଜ ପ୍ଲାଣ୍ଟରେ ଦୀର୍ଘ 5 ମାସ ହେବ ଶ୍ରମିକମାନେ ଦରମା ପାଇନଥିବା ବେଳେ ଲକଡାଉନ ସମୟରେ ମଧ୍ୟ ପ୍ଲାଣ୍ଟ କର୍ତ୍ତୃପକ୍ଷ ସରକାରୀ ନିୟମକୁ ବେଖାତିର କରୁଛନ୍ତି। ଗୋଟେପଟେ ସରକାର ଲକଡାଉନ ସମୟରେ ଶ୍ରମିକମାନଙ୍କର ଦରମା ନ କାଟିବାକୁ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଏଠି କିନ୍ତୁ ଦେଖିବାକୁ ମିଳିଛି ଓଲଟା ପରିସ୍ଥିତି। ଗତ ଜାନୁଆରୀ ମାସଠାରୁ ମେ ମାସ ପର୍ଯ୍ୟନ୍ତ 5 ମାସର ବକେୟା ଦରମା ପ୍ରଦାନ ଦିଗରେ କମ୍ପାନୀ କର୍ତ୍ତୃପକ୍ଷ ଦେଖାଉଛନ୍ତି ଟାଳଟୁଳ ନୀତି। ସ୍ଥାନୀୟ ରାଜନେତାଙ୍କ ଛତ୍ରଛାୟା ତଳେ ରହି କମ୍ପାନୀ କର୍ତ୍ତୃପକ୍ଷ ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ।
ବାଲେଶ୍ୱର କମ୍ପାନୀରେ ଆମେ 3 ବର୍ଷ, 3.5 ବର୍ଷଠୁ ଉର୍ଦ୍ଧ୍ୱ, ପ୍ରାୟ ପାଖାପାଖି 4 ବର୍ଷ ହେଲା କାମ କଲୁଣି। କେଉଁ ମାସରେ ଠିକ୍ ସମୟରେ ଦରମା ମିଳେ ନା। ଅଭିଯୋଗ କଲେ ଏଠି କେହି ଶୁଣନ୍ତି ନାହିଁ। ଆଜକୁ ଜାନୁଆରୀ ମାସ ଠାରୁ ଏପର୍ଯ୍ୟନ୍ତ 5 ମାସ ହେଲା ଦରମା ନାହିଁ। ଯେତେ ଅଭିଯୋଗ କଲେ, ଯାହାକୁ କହିଲେ 8 ଦିନ ପରେ ମିଳିବ, 4 ଦିନ ପରେ ମିଳିବ, 15 ଦିନ ପରେ ମିଳିବ, ଦେଖିଲା ବେଳକୁ କାହାର ସେ ଦେଖା ବି ମିଳେ ନାହିଁ। ତା ପୂର୍ବରୁ ବାଲେଶ୍ୱରର ଆଲେଜର ଯେତେ ବଡ଼ ବଡ଼ ସବୁ ଅଫିସର ଅଛନ୍ତି ଭୁବନେଶ୍ୱରରେ କିମ୍ବା ଆମର ପ୍ଲାଣ୍ଟ ହେଡ଼୍, ଏମାନଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। ପ୍ଲାଣ୍ଟ ହେଡ଼୍ କହିଲେ ଆମକୁ, ଜାନୁଆରୀ 21 ତାରିଖରେ ଆମେ ଷ୍ଟ୍ରାଇକ୍ କରିଥିଲୁ, ଆମକୁ କହିଲେ ଯଦି 26 ତାରିଖ ସୁଦ୍ଧା ମୁଁ ପେମେଣ୍ଟ ନ ଦିଏ ତେବେ ମୁହଁ ଦେଖେଇବି ନାହିଁ। ଏପର୍ଯ୍ୟନ୍ତ ବି କେହି ନାହାନ୍ତି, ସେ ବି ମୁହଁ ଦେଖାଉନାହାନ୍ତି। ଦାବି ଆମର ଇଏ କମ୍ପାନୀ ତ ଆମକୁ ଲକଡାଉନ ପରେ ପରେ ବନ୍ଦ କରିଦେଇଛି। ଆମର ଏଠି ଆଉ ଚାକିରି ଦରକାର ନାହିଁ, ଆମର ଫାଇନାଲ୍ ସେ ଦେଇଦେବା ଦରକାର। ଆମର ଯେତିକି ବକେୟା ଅଛି ସମସ୍ତ ଦରକାର, ଆମେ ସବୁ ନେଇଯିବୁ, ଏଠି ଚାଲିଯିବୁ, ଆମର ଏଇ କମ୍ପାନୀ ଆବଶ୍ୟକ ନାହିଁ।
ଏନେଇ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରି ନାହିଁ। ବିଗତ ଦିନରେ ପ୍ଲାଣ୍ଟ ସମ୍ମୁଖରେ ଶ୍ରମିକମାନେ ତିନି ତିନି ଥର ଆନ୍ଦୋଳନ କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେବେ ବକେୟା ଦରମାକୁ ନେଇ ଆଜି କମ୍ପାନୀ ପରିସରରେ ଦେଖିବାକୁ ମିଳିଥିଲା ଶ୍ରମିକ ଅଶାନ୍ତି। ପ୍ଲାଣ୍ଟର ମୁଖ୍ୟ ଗେଟ୍ ସାମ୍ନାରେ ଶ୍ରମିକମାନେ ଆନ୍ଦୋଳନ କରିବା ସହ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରା ଦେଇଥିଲେ। ତେବେ ସବୁଥର ପରି ଚଳିତ ଥର ମଧ୍ୟ କମ୍ପାନୀ ପକ୍ଷରୁ ମିଳିଛି ପ୍ରତିଶ୍ରୁତି। ଅନ୍ୟପଟେ ଯଥାଶୀଘ୍ର ଶ୍ରମିକମାନଙ୍କର ବକେୟା ଦରମା ପ୍ରଦାନ କରାଯିବ ବୋଲି କମ୍ପାନୀର ଉଚ୍ଚ ଅଧିକାରୀ ପ୍ରକାଶ କରିଛନ୍ତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.